ଓଲ୍ଡ ଟାଉନ୍ ମାନେ ତ ଏଠି ମିଠା ମିଳିବାଟା ଆଉ ମିଠାର ପ୍ରସିଦ୍ଧି ଲାଭ କରିବାଟା ସାଧାରଣ କଥା। କିନ୍ତୁ କ'ଣ ଆପଣ ଜାଣନ୍ତି, ଏମିତି କିଛି ସ୍ଥାନ ରହିଛି ଯେଉଁଥିରେ ଦୀର୍ଘ 50 ବର୍ଷ ହେଲାଣି ମିଠା ମିଳି ଆସୁଛି ଆଉ ସେ ମିଠା ଏତେ ସୁପ୍ରସିଦ୍ଧି ଲାଭ କରିଛି ଯେ ତାହା ମନ୍ଦିରରେ ମଧ୍ୟ ପୂଜା ପାଉଛି। ଆଜ୍ଞା, ଆପଣ ଦେଖିପାରୁଥିବେ ମୋ ଆଗରେ ଗୋଟିଏ ସପ୍ ରହିଛି, ଯାହାର ନାଁ ହେଉଛି ଶ୍ରୀ ଗୋପାଳ ସପ୍। ଏହି ମିଠା ଦୋକାନରେ ଆଜ୍ଞା ଦୀର୍ଘ 50 ବର୍ଷ ହେଲାଣି ମିଠା ପ୍ରିପେୟାର କରାଯାଉଛି ଆଣ୍ଡ କିଛି ସ୍ପେଶାଲ ମିଠା ରହିଛି ୟାଙ୍କର, ଯେମିତିକି ଚନ୍ଦ୍ରକାନ୍ତି କୁହନ୍ତୁ, ମାଲପୁଆ କୁହନ୍ତୁ, ଯାହାକି ସାରା ଭୁବନେଶ୍ୱରରେ ପ୍ରସିଦ୍ଧି ଲାଭ କରିଛି ଏବଂ ପ୍ରତ୍ୟେକ ଦିନ ଆଜ୍ଞା ଶହ ଶହ ଲୋକ ଏଠାକୁ ଆସନ୍ତି, ମିଠା କିଣିକି ନିଅନ୍ତି, ଅର୍ଡ଼ର ଦିଅନ୍ତି ଆଣ୍ଡ ବହୁତ ହି ପସନ୍ଦ କରନ୍ତି ଏ ମିଠାକୁ।
ମୁଁ ଏବେ ବି ନେଇକି ଯାଉଛି ଆଜ୍ଞା।
ମାନେ କେତେ ଟେଷ୍ଟି ଲାଗେ ଅଲଗା ଦୋକାନଠୁ?
ଓବିୟସଲି ଟେଷ୍ଟ ଲାଗେ ବାହାରେ, ତାପରେ ସେ ଜିନିଷ ଆଇଟମ୍, ରେୟାର ଆଇଟମ୍ ଏଠି ମିଳେନି ପାଖାପାଖି।
ଆଜ୍ଞା, ତ ସାର୍, ମାନେ ପଇସା ହିସାବରେ କେତେ ୱର୍ଦି ଲାଗେ?
ଠିକ୍ ଅଛି ରେଟ୍।
ରେଟ୍ ଠିକ୍ ରହିଛି ଆଜ୍ଞା। ଫୁଡ଼ର କ୍ୱାଲିଟି କେମିତି ରହିଛି? ଆମେ ଶୁଣିଛୁ ଯେ ପ୍ରକୃତରେ ଏଠାରେ ଯେଉଁ ତେଲ ବି
ଓବିୟସଲି ସେତିକି ନ ସେତିକି କ୍ୱାଲିଟି ନଥିଲେ ଆମେ କାହିଁ ଆସିଥାନ୍ତୁ?
ଆଜ୍ଞା, ତ ମାନେ ସବୁବେଳେ ପସନ୍ଦ କରନ୍ତି ଏ ମିଠା ଖାଇବା? ଆଜ୍ଞା ସାର୍, କେଉଁ କେଉଁ ମିଠା ପସନ୍ଦ କରନ୍ତି ମୁଖ୍ୟତଃ ଏଠାରେ ନେଇକି?
ଏଇଠି ବୁଲି ଦେଖିଦିଅନ୍ତୁ, ଯେତିକି ଭେରାଇଟି ଅଛି ସବୁତକ ଟେଷ୍ଟ ରହେ।
ମିଠା ତ ଏମିତି ଛେନାରେ, ମିଠାରେ ରସଗୋଲା, ଗୋଲାପଜାମ, ଝିଲି, ଛେନା ତାଡ଼ିଆ ଏସବୁ ହୁଏ। ଗରମ ଗରମ ମାଲପୁଆ, ଜିଲାପି, ଛେନାପୋଡ଼ ଚାଲେ। ଆଉ କ'ଣ ଲାଇଭରେ ଚାଲେ ଯେମିତିଆ ଜିଲାପି, ମାଲପୁଆ।
ମାନେ ଆମେ ଶୁଣିଛୁ ଯେ ଆପଣଙ୍କର ଚନ୍ଦ୍ରକାନ୍ତି ଆଉ ମାଲପୁଆର ବହୁତ ହି
ହଁ, ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ। ଆଉ କେଉଁଠି ହୁଏନି ନା, ତେଣୁକରି ବହୁତ ଡିମାଣ୍ଡ, ଭଲ ବିକ୍ରି।
ଆଚ୍ଛା, କେତେ ଲୋକ ତଥାପି ଆସନ୍ତି ଆଜ୍ଞା?
ବହୁତ ଲୋକ ଆସନ୍ତି, ଶହ ଶହ ଲୋକ ଆସନ୍ତି।
ମାନେ ପୂଜା ପଦ୍ଧତିରେ ଅର୍ଡ଼ର ବି ହେଉଥିବ?
ଅର୍ଡ଼ର ବହୁତ ଆସେ। ବାହାଘର ବା ଆପଣଙ୍କର ଯେଉଁ ବାହାଘର ବ୍ରତ ଘରେ ଯେଉଁ ଭାର ସବୁ ହେଲା, ହଁ, ଖଜା, ଫେଣି, ଲବଙ୍ଗଲତା, ଲଡ଼ୁ ଏଗୁଡ଼ା ସବୁ ବି ଦିଆଯାଏ। ବହୁତ ଲୋକ ନିଅନ୍ତି ସବୁ।
ଆଜ୍ଞା, ଚନ୍ଦ୍ରକାନ୍ତିରେ ପ୍ରକୃତରେ କ'ଣ ରହିଛି?
ମୁଗରେ ତିଆରି, ମୁଗ, କ୍ଷୀର, ନଡ଼ିଆ, ଚିନି, ଆଉ କିଛି ନାହିଁ ତା ଦେହରେ। ଏଇଟା ଘରମାନଙ୍କରେ ହେଉଥିଲା ଆଗରୁ, ମା ମାନେ କରୁଥିଲେ, ଆଉ ତ କରିପାରୁନାହାନ୍ତି। ଆମେ ତା ଦେହରେ କରି କରିକି ବିକି ଦେଉଛୁ ଆଉ।
ଆଜ୍ଞା, ତାମାନେ କହିବାକୁ ଗଲେ ଆପଣ ଯେଉଁ ମିଠା ଗୁଡ଼ିକ ବିକୁଛନ୍ତି, ନିହାତି ଭାବେ ସେଗୁଡ଼ିକ ବହୁତ ହେଲ୍ଦି ରହୁଛି।
ହଁ, ହେଲ୍ଦି କ'ଣ, ସବୁ ତେଲ ଚଣା ଜିନିଷ। ଫ୍ରିଡ଼ମ୍ରେ କରୁଛେ ଟିକେ, ଆଉ ଟିକେ ତ ଭଲ।
ନିହାତି।
ପାମ୍ ତେଲରୁ ଫ୍ରିଡ଼ମ୍ ତେଲରେ ଟିକେ ତ, ସନଫ୍ଲାୱାର ତେଲ ଟିକେ ତ ଭଲ ଲାଗିବ। ଆମେ ତ ଜାଣୁଛେ ତେଲ ଜିନିଷ ଖାଇଲେ ଦେହ ପାଇଁ ଖରାପ, ଟିକେ ଭଲ ତେଲ ଖାଇବା, ଟିକେ ଅଳ୍ପ ଖରାପ ହେବ ଦେହ। ସେ ଜଗନ୍ନାଥଙ୍କର ଗୋଟେ ପିଠା, ସେଇଟା ତାଙ୍କର ଯେମିତି କାକେରା, ଆରିସା, ମଣ୍ଡା ପିଠା ଯେମିତି ଅଛି, ହଁ, ସେଇଟା ସେମିତି ଚନ୍ଦ୍ରକାନ୍ତି ଆମର ବି ହୁଏ ନା, ମଣ୍ଡା କାକେରା ସବୁ ହୁଏ।
ଓ, ମଣ୍ଡା କାକରା ବି?
ହଁ, ଏଇଠି ଅଛି।
ଆଚ୍ଛା, ମାନେ ସାରା ପାରମ୍ପରିକ ପିଠା କହିବାକୁ
ହଁ।
আমার নাম ধরিত্রী গুপ্তা। আমার নেটিভ বাড়ি হরিচন্দনপুর, কেওনঝড়। আমরা তারিন কাছ থেকে এসেছি। আর ভুবনেশ্বর আমার দিদি দাদার বাড়ি। এসে ঘুরে গেলাম, লিঙ্গরাজ মন্দিরে গেছিলাম, খুব ভালো লাগলো। সামনে এই হোটেল পড়লো, আমরা একটু খেলাম কিছু। ঠিক হ্যাঁ, তেল মশলা ঠিক হ্যাঁ, বেশি ঝাল হয় নাই, আর নুনটাও ঠিক আছে। হ্যাঁ।
ତେବେ ଯଦି ଆପଣ ଭୁବନେଶ୍ୱର ଓଲ୍ଡ ଟାଉନରେ ରହୁଥାନ୍ତି, ତେବେ ନିହାତି ଭାବେ ଏ ଜାଗାକୁ ଆସିକି ତାଙ୍କର ଚନ୍ଦ୍ରକାନ୍ତି ବା ମାଲପୁଆ ଟ୍ରାଏ କରନ୍ତୁ, କାରଣ ସବୁଠୁ ବେଷ୍ଟ ମିଠା ଭିତରେ ତାଙ୍କର ସ୍ଥାନ ପାଇଛି ଏଇ ଦୁଇଟି ମିଠା। ଆଣ୍ଡ ନିହାତି ଭାବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ମିଠା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।